ସମ୍ବଲପୁର ଜିଲ୍ଲାକୁ ଅପରାଧ ମୁକ୍ତ କରିବାକୁ ପୋଲିସ ନେଇଛି ବଡ଼ ପଦକ୍ଷେପ। ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ଏଥିପାଇଁ ସ୍ୱତନ୍ତ୍ର ଚଢ଼ାଉ କରାଯାଇ 6 ଜଣ ପେସାଦାର ଅପରାଧୀଙ୍କୁ ଗିରଫ କରାଯାଇଛି। ବିଶେଷ କରି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବେଆଇନ ବନ୍ଧୁକ କାରବାର ଓ ବହୁ ଅପରାଧୀ ବିଭିନ୍ନ ଅପରାଧିକ କାର୍ଯ୍ୟରେ ସାମିଲ ଥିବା ସୂଚନା ପାଇବା ପରେ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଚଢ଼ାଉ କରାଯାଇଥିଲା। ଏହି ଘଟଣାରେ ସମ୍ବଲପୁର ପୋଲିସ ଜିଲ୍ଲାର ବିଭିନ୍ନ ଥାନା ପକ୍ଷରୁ 6 ଜଣ ପେସାଦାର ଅପରାଧୀଙ୍କୁ ଧରିବା ସହ ତାଙ୍କ ନିକଟରୁ 8 ଗୋଟି ବନ୍ଧୁକ ସହ 22ଟି ଜୀବନ୍ତ ଗୁଳି, ଗୋଟିଏ ଖଣ୍ଡା, 6ଟି ମୋବାଇଲ ଫୋନ୍, 2ଟି ଦୁଇଚକିଆ ଗାଡ଼ି ଥିବାବେଳେ ଗୋଟିଏ କାରକୁ ଜବତ କରିଛି ପୋଲିସ। ଏମାନଙ୍କ ନିକଟରୁ 11,20,850 ଟଙ୍କା ଜବତ କରାଯାଇଛି। ଗିରଫ 6 ଜଣ ଅପରାଧୀଙ୍କ ମଧ୍ୟରୁ ଧନୁପାଲି ଥାନାର ଏମ୍ଡି ସମରେଶଙ୍କ ନାମରେ ବିଭିନ୍ନ ଥାନାରେ 11ଟି ମାମଲା ରହିଛି। ସେହିପରି ଅନ୍ୟତମ ଅଭିଯୁକ୍ତ ଜଣକ ହେଲେ ଏମ୍ଡି ମୌସିମ। ଏହାସହ ଠେଲକୋଲେଇ ଥାନାର ଅନ୍ୟ ଜଣେ ଅଭିଯୁକ୍ତ ହେଲେ ମୁନୁ ପାଣ୍ଡେ। ମୁନୁଙ୍କ ନାମରେ ଝାରସୁଗୁଡ଼ା ଜିଲ୍ଲାରେ 3ଟି ମାମଲା ରହିଛି। ସେହିପରି ଠେଲକୋଲେଇ ପୋଲିସ ମୋହିତ ପାଶୱାନକୁ ମଧ୍ୟ ଗିରଫ କରିଛି। ଏଥିସହିତ ଅଇଁଠାପାଲି ଥାନା ଅଞ୍ଚଳର ସନ୍ତୋଷ ମହାରଣା ଓ ବୁର୍ଲା ଥାନାର ଏମ୍ଡି ଅହମ୍ମଦକୁ ମଧ୍ୟ ପୋଲିସ ଗିରଫ କରିଛି। ଏହି 6 ଜଣ ଗିରଫ ଅଭିଯୁକ୍ତ ବନ୍ଧୁକ କାରବାର କରୁଥିବା ସୂଚନା ମିଳିଛି। ତେବେ ଏମାନଙ୍କ ସହ ଆଉ କାହାର ସମ୍ପୃକ୍ତ ରହିଛି ସେ ନେଇ ତଦନ୍ତ କରାଯାଉଥିବା ନେଇ ଏସ୍ପି କହିଛନ୍ତି।
ଦେଖନ୍ତୁ, ଇଲିଗାଲ ଯେଉଁ ଆମେ କହୁ ୱେପନଟା ହେଉଛି, ସେ ସବୁଥରେ ପୁଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ରହୁଛି। ସେଇ ହିସାବରେ ଆମେ ସମ୍ବଲପୁର ଜିଲ୍ଲା ପୋଲିସ ହିସାବରେ ଆମେ କାଫି ଦିନ ପୂର୍ବରୁ ଟିକେ ଇନଫର୍ମେସନ୍ ହିସାବରେ ବହୁତ ଗୁଡ଼ା ଇନଫର୍ମେସନ୍ କଲେକ୍ସନ୍ କରିଥିଲୁ। ସେଇ ଇନଫର୍ମେସନ୍କୁ ଆମେ ଫିଲ୍ଟର କରିକି ଫାଇନାଲି କିଛି କନକ୍ଲୁଜନରେ ପହଞ୍ଚୁଛି। और ସେଇ ହିସାବରେ ଆଜି ଆମେ ଜିଲ୍ଲାରେ 6ଟା କେସ୍ ହେଇଛି। 6ଟା କେସ୍ରେ 6 ଆକ୍ୟୁଜ୍ ଆରେଷ୍ଟ ହେଇଛି। ତା ଭିତରେ 8ଟା ଆର୍ମସ୍ ଆମେ ସିଜ୍ କରିଛୁ और ଟୋଟାଲ 22 ଏମୁନେସନ୍ ସିଜ୍ ହେଇଛି, 6ଟା ମୋବାଇଲ ସିଜ୍ ହେଇଛି और 3ଟା ଭେହିକଲ୍ ସିଜ୍ ହେଇଛି और 11,20,850 ଟଙ୍କା ସିଜ୍ ହେଇଛି। और ଯେତେଟା ଆକ୍ୟୁଜ୍ ଆମେ 6ଟା ସିଜ୍ କରିଛୁ, ତାଙ୍କର ଆଗରୁ ଯେଉଁ କ୍ରିମିନାଲ ଆଣ୍ଟିସିଡେଣ୍ଟ ହେଉଛି ସେଟାକୁ ଆମେ ଆପଣଙ୍କ ସାଙ୍ଗରେ ସେୟାର କରିଦେଇଛୁ। और ଏ ଲୋକର କେଉଁଠିରୁ ସେମାନେ ୱେପନ୍ କେମିତି ଆସିଲୁ ସେ ତଦନ୍ତର ପାର୍ଟ ଅଛି। ଜଷ୍ଟ ଏବେ ଆମେ ତାଙ୍କ ପାଖରୁ ଏତେଟା ସିଜର ଆମେ କରିଛୁ। ଫର୍ଦର ଇନଭେଷ୍ଟିଗେସନ୍ ଜାରି ରହିବ और ସେ ଆମେ ଇନଭେଷ୍ଟିଗେସନକୁ ଫାଇନାଲ କନକ୍ଲୁଜନ ସାଇଡ୍ ନେଇକି ଯିବୁ।
ଇନପୁଟ କେମିତି ମିଳିଲା ସାର୍?
ଇନପୁଟ କେମିତି ମିଳିଲା ସେଟା ହେଉଛି ପୁଲିସର ଇନଭେଷ୍ଟିଗେସନ ୱିଙ୍ଗ ହେଉଛି। ସେ ଇନଭେଷ୍ଟିଗେସନ ୱିଙ୍ଗ ହିସାବରେ ଆମେ ଟିମ୍ ବନାଇକି ସମ୍ବଲପୁର ଜିଲ୍ଲା ପୋଲିସ ମିଶିକି ସେଟା ଇନଫର୍ମେସନ କଲେକ୍ସନ କରିଥିଲା। ତା ଇନଫର୍ମେସନକୁ ଆମେ ଫିଲ୍ଟର କରିକି ଫାଇନାଲ କନକ୍ଲୁଜନରେ ପହଞ୍ଚିଛି।
ସାର୍, ପ୍ରାଇମ୍ ଆକ୍ୟୁଜ୍ କିଏ, କାହାଠୁ ଇଏ କରାଗଲା?
ପ୍ରାଇମ୍ ଏକ୍ୟୁଜ୍ ସମସ୍ତେ ଯେଉଁ କେସ୍ ହେଇଛି ତାଙ୍କ ପାଖରେ ସିଙ୍ଗଲ ସିଙ୍ଗଲ ୱେପନ୍ ଥିଲା। ତାପରେ ଆମେ ଓର ଆଗକୁ ଯିବାକୁ ପଡ଼ିଯିବ କି ସେ କେମିତି ସେ ଡିଷ୍ଟ୍ରିବ୍ୟୁସନ ହେଇଛି, ସେ ପରେ ଇନଭେଷ୍ଟିଗେସନ ପରେ ଡିଟେଲ ଜଣାପଡ଼େ। ଏବେ ଆମେ ପଜେସନ ହିସାବରେ ଅଲଗା ଅଲଗା ଚେନ୍ ଅଛି ତାଙ୍କ ସମସ୍ତଙ୍କୁ।
ମାନେ ଗୋଟେ ଚେନ୍ ନା ଅଲଗା ସାର୍, ଗୋଟିଏ ଚେନ୍ ନା?
ସାର୍, ଆଗରୁ ସମ୍ବଲପୁରରେ ବନ୍ଧୁକ ତିଆରି କାରଖାନା ହୋଇଥିଲା ବୋଲି ଅନେକ ଅଭିଯୋଗ ହୋଇଛି, ଧରା ବି ପଡ଼ିଛି। ଏଇଟା ତିଆରି ହେଉଥିଲା ନା ଚାଲାଣ ହେଉଥିଲା?
ଏଇଟା ଚାଲାନ ହେଉଥିଲା। ତାପରେ ବି ଯେଉଁ ଆପଣ ଯେଉଁ କଥା କହିଥିଲେ ସେ ମୋ ନୋଟିସରେ ବି ଆସିଲା। ତାଙ୍କୁ ଆମେ ତାକୁ ଡିଟେଲ ଇନଭେଷ୍ଟିଗେସନ କରିବୁ, ସେ ସମୟ ଡିଟେଲ ଜଣାପଡ଼ିବ। ଆମେ ଏବେ କମ୍ ବକ୍ତ ଅଛି ଆମ ପାଖରେ। କୋର୍ଟ ଚାଲାନ କଲା ପରେ ଆମେ ତାକୁ ଡିଟେଲ ଇନଭେଷ୍ଟିଗେସନ କରିବା।
ସାର୍, ପ୍ରାଇମେରୀ ଇନଭେଷ୍ଟିଗେସନରେ ଜଣାପଡ଼ିଲା କି ପର୍ପସ୍ କ'ଣ ପାଇଁ ସେମାନେ ତାକୁ ରଖୁଥିଲେ, କିଛି ପ୍ରାଇମେରୀ
କୋଉ କୋଉ ଜାଗାରେ ଚାଲାଣ ହଉଥିଲା ସାର୍?
ପ୍ରାଇମରୀ ଆପଣ ଦେଖନ୍ତୁ, ଯେତେଟା ବି ଏକ୍ୟୁଜ୍ ମାନେ ଅଛନ୍ତି ତାଙ୍କ ଆଗରୁ ପ୍ରିଭିୟସ୍ କ୍ରିମିନାଲ ରେକର୍ଡ ରହୁଛନ୍ତି। ତ ତାଙ୍କ ମୁଖ୍ୟ ଉଦ୍ଦେଶ୍ୟ ରହୁଛନ୍ତି କି ସେ ଯେଉଁ କ୍ରାଇମଟା କରିବ ସେ ନିଜକୁ ସେଫ୍ଟି କରିବେ, ଅଦରୱାଇଜ ଦୁସରା ଯେଉଁ ଲୋକମାନେ ତାଙ୍କୁ ଡରାଇକି ଏକ୍ସଟୋର୍ସନ ସେ ହିସାବରେ ତାକୁ ୱିଦାଉଟ୍ ସେ ୱେପନ୍ ସପୋର୍ଟରେ ତାର ଏତେ ମୋରାଲ ସପୋର୍ଟ ତାଙ୍କୁ ଆସୁନି।
ଆଚ୍ଛା, କୋଉ କୋଉ ଜାଗାରେ ଏମାନେ ସପ୍ଲାଇ କରୁଥିଲେ ଆଜ୍ଞା?
ସାର୍, ପ୍ରୋକ୍ୟୁରମେଣ୍ଟ କୋଉଠୁ କରୁଥିଲେ ସାର୍? ପ୍ରୋକ୍ୟୁରମେଣ୍ଟ ସାର୍, ୱେପନ୍ସ ପ୍ରୋକ୍ୟୁରମେଣ୍ଟ କୋଉଠୁ ହଉଥିଲା?
ୱେପନ୍ସର ପ୍ରୋକ୍ୟୁରମେଣ୍ଟ ଅଛି, ସେ ବିହାର ସାଇଡ଼ରୁ ବି ଆସୁଥିଲା ଆଗରୁ, ଲୋକ ପାଖରେ ଗୋଟେ 2 ବର୍ଷ ପୂର୍ବରୁ ବି ଥିଲା। କିଛି ଏବେ ରିସେଣ୍ଟ ଆମେ ବିଶେଷ ଜଣାପଡ଼ିନି, ଲେକିନ ଆମେ ତାଙ୍କ ପାଖରେ ଓ ଡିଟେଲ ଜଣାପଡ଼ିବ ଯେତେ ପର୍ଯ୍ୟନ୍ତ ଆମ ଡିଟେଲରେ ଥରୋଲି ତାଙ୍କୁ ଇନଭେଷ୍ଟିଗେସନ କରିବ।
ତାମାନେ।
ସମ୍ବଲପୁରରୁ ସରୋଜ ସାହୁ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।